ମହିଳାମାନଙ୍କୁ ଗଣଦୁଷ୍କର୍ମ ଓ ନିଖୋଜ ଦାବିରେ ମଶାଲ ଶୋଭାଯାତ୍ରା। ନାରୀ ଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଯେଉଁ ଦେଶରେ ଏ ଶକ୍ତିକୁ ସୁପ୍ତ ରଖାଯାଇଛି, ସେ ଦେଶରେ ଉତ୍ଥାନ ଅସମ୍ଭବ। ଦେଶରେ ବାରମ୍ବାର ନିରୀହ ଶିଶୁ ଓ ମହିଳାମାନଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଏବଂ ହଜାର ହଜାର ମହିଳାମାନଙ୍କର ନିଖୋଜ ପାଇଁ ସରକାର ଉଚିତ ପଦକ୍ଷେପ ନେବାକୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରିଥିଲା। ଏହି ମଶାଲ ଶୋଭାଯାତ୍ରା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମେଡିକାଲ ବଜାରଠାରୁ ଆରମ୍ଭ କରି ସାଗର ଭୂଇଁଆ ପାର୍କ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ମଶାଲ ଶୋଭାଯାତ୍ରା ସମୟରେ ଧାମନଗର ଭାରତୀୟ ଜାତୀୟ କଂଗ୍ରେସ ବର୍ତ୍ତମାନର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାରେ ନିନ୍ଦନୀୟ ନାରା ମାରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯଦି ବର୍ତ୍ତମାନର ସରକାର ନିରୀହ ଶିଶୁ ଓ ମହିଳାମାନଙ୍କ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଏବଂ ନିଖୋଜ ଆଦିକୁ ନ ରୋକନ୍ତି, ତେବେ ଆଜିଠାରୁ ଏ ସଂଗ୍ରାମ ଅହରହ ଜାରି ରହିବ ପ୍ରତିକ୍ରିୟାରେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଉକ୍ତ ମଶାଲ ଶୋଭାଯାତ୍ରାରେ ଧାମନଗର କଂଗ୍ରେସର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା, ଅଭିଷେକ ରାଉତ, ବିଦ୍ୟାଧର ଜେନା, ପ୍ରମିଳା ସେଠୀ, ଜାନକୀ ମଲ୍ଲିକ, ପ୍ରସନ୍ନ ଧଳ, ରମେଶ ବେହେରା, ମାନସ ରଞ୍ଜନ ମହାପାତ୍ର, ବାବା ହରେକୃଷ୍ଣ ସେଠୀ, ଶିଶିର କୁମାର ଦେବତା ପ୍ରମୁଖ ଅନେକ ଟାଣୁଆ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
5 ବର୍ଷରେ 60,000 ମହିଳା ନିଖୋଜ ଅଛନ୍ତି। ଯେଉଁଭଳି ପରିବାରର ଅବସ୍ଥା, ଯେଉଁ ପରିବାରରେ ଯେଉଁ ଝିଅଟି ନିଖୋଜ ଅଛି, ତା ବାପା ମା ପରିବାରର କି ଅବସ୍ଥାରେ ଥିବେ? 5 ବର୍ଷ ବିତିଗଲା, ଏ ବିଜେଡ଼ି ସରକାର ଏ ଅବସ୍ଥା ହେଲା। ତାକୁ ଚେଞ୍ଜ କରିକି ଜନସାଧାରଣ ବିଜେପିକୁ ସରକାର ଦେଲେ। ଏମାନେ ବି କହିଲେ ନାରୀ କଥା, କୁନ୍ଦୁଳି ହତ୍ୟା କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଏମାନେ ନାରା ଦେଲେ ମିଛରେ ମିଛୁଆ। ଏ ସରକାର ନାରା ଦେଇକି 8 ମାସ ହେଇଗଲା। ଏ 8 ମାସ ଭିତରେ ଯେମିତି କହିଲେ 16,000 ନାରୀ ବର୍ତ୍ତମାନ ନିଖୋଜ ହେଇସାରିଲେଣି। ଆଜି ଦୁଃଖର ବିଷୟରେ କହିବାକୁ ପଡ଼ୁଛି, ସାରା ଏ ଓଡ଼ିଶା ଭିତରେ ମଧ୍ୟ ଭଦ୍ରକ ଜିଲ୍ଲା ବାଦ ପଡ଼ିନି। ଭଦ୍ରକ ଜିଲ୍ଲାର ମଧ୍ୟ ବନ୍ତ ହୁଅନ୍ତୁ, ଆପଣ ଏପଟେ କେଉଁଝର କଥା କୁହନ୍ତୁ, ଆପଣ ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଏ ସବୁଆଡ଼େ ନାରୀମାନେ, ଦଳିତ ନାରୀମାନଙ୍କୁ ମଧ୍ୟ ନିର୍ଯାତନା କରୁଛି। ଛୋଟ ଛୋଟ ଶିଶୁ, ସ୍କୁଲର ଛୋଟ ଛୋଟ ଶିଶୁ, ଅଷ୍ଟମ ନବମ ଶ୍ରେଣୀକୁ ଗର୍ଭବତୀ କରାହେଉଛି। ଏ ଯେଉଁ ଦୁଃଖ ପରିତାପର ବିଷୟ। କଂଗ୍ରେସ ସରକାର ୟା ପାଇଁ ବିଧାନସଭାରେ ଆମର ଏମ୍ଏଲ୍ଏ ମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ତାଙ୍କୁ ଶୁଣିଲେ ନାହିଁ। ତା ପାଇଁ ନିକଟ ଅତୀତରେ ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ବିଧାନସଭା ମଧ୍ୟ ଘେରାଉ କରିଥିଲୁ। ତଥାପି ଏ ସରକାର ଚେତୁ ନାହାନ୍ତି। ପୁଲିସକୁ ଗୁଣ୍ଡା କରି କଂଗ୍ରେସର କର୍ମୀମାନଙ୍କ ଉପରେ ଆଟାକ୍ କଲେ, ମାଡ଼ ମାରିଲେ। କିନ୍ତୁ କଂଗ୍ରେସ କେବେ ଡରିବ ନାହିଁ, କାହିଁକିନା ଇଂରେଜକୁ କଂଗ୍ରେସକୁ ମାରିକି ଭଗେଇ ଦେଇଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମଧ୍ୟ ଆନ୍ଦୋଳନ କଲୁ, ଜନସାଧାରଣଙ୍କୁ ସଚେତନ କଲୁ। ଏ ଚୋର ସରକାରଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। ଯଦି ଏ ସରକାର ନ ଚେତିବ, ଆମେ ଗାଁ ଗାଁରେ ନେଇକି ଏ ଆନ୍ଦୋଳନକୁ ପହଞ୍ଚେଇବୁ।
ଜାଣିଥିବେ, ଗତ ମାସ 27 ତାରିଖରେ କଂଗ୍ରେସ ଦଳ ଗୋଟେ ଡାକରା ଥିଲା ବିଧାନସଭା ଘେରାଉ ପାଇଁ। ନାରୀମାନଙ୍କ ପାଇଁ ଏ ଯେଉଁ ଘେରାଉ ହେଇଥିଲା, ସରକାରଙ୍କ ସାଙ୍ଗରେ ବିଧାୟକମାନଙ୍କର ଏକ ଆଲୋଚନା ହେବା କଥା, କିନ୍ତୁ ସରକାର ତାକୁ ନ କରିକି ଆମ ବିଧାୟକମାନଙ୍କୁ ଫଲ୍ସ କେସ୍ରେ ପଠାହେଇଛି। ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାରୁ ଯେଉଁମାନେ ସବୁ ବ୍ଲକରୁ ଯେଉଁ କଂଗ୍ରେସ ଭାଇମାନେ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ତାକୁ ମିଛରେ କେସ୍ ପକାଇକି 5000 କର୍ମୀଙ୍କ ନାଁରେ କେସ୍ ଦିଆହେଇଛି। ଆମେ କ'ଣ ପାଇଁ ଆନ୍ଦୋଳନ କରୁଛୁ? ଯେଉଁ ସରକାର, ଯେଉଁ ବିଜେପି ସରକାର ଏବେ ଅଛି ଏବେ ଓଡ଼ିଶାରେ, ଇଏ ଦିନେ ବିରୋଧୀ ଦଳରେ ଥିଲେ। ସେମାନଙ୍କର ନାରା ଥିଲା ନବୀନ ପଟ୍ଟନାୟକ ବିରୁଦ୍ଧରେ, ନାରୀମାନଙ୍କ ସୁରକ୍ଷାକୁ ନେଇକି ସେମାନେ ସରକାରକୁ ଆସିଛନ୍ତି। ଯେଉଁ ବିଜେପି ସରକାର ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆମ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ସ୍ପିକର ହେଉଛନ୍ତି ମହିଳା, ଆଉ କ'ଣ ହେଇଥିଲେ ଏଠି ଆଜ୍ଞା ମହିଳାମାନଙ୍କୁ ସୁରକ୍ଷା ମିଳିଥାନ୍ତା? ଆମେ ଯଦି ରାଜରାସ୍ତାକୁ ବାହାରୁଛୁ, ଆମକୁ ମିଛ କେସ୍ରେ ପକାଯାଉଛି। ସରକାର ଭୁଲି ଯାଉଛନ୍ତି ଆମେ ହେଉଛୁ କଂଗ୍ରେସ ଦଳ, ଯେଉଁ ଦଳ ଦିନେ ଏଇ ଦେଶକୁ ସ୍ୱାଧୀନ ଦେଇଥିଲା ବ୍ରିଟିଶରମାନଙ୍କ ସାଙ୍ଗରେ। ଆମେ ସବୁବେଳେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଦଳ ସବୁବେଳେ ଆଗରେ ଅଛି, ଲୋକମାନଙ୍କ ପାଇଁ ଅଛି। ଏ ଯେଉଁ ଲଢ଼େଇ ଆପଣ ଦେଖିଲେ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ସବୁ ବ୍ଲକରେ କରିବୁ, ସବୁ ପଞ୍ଚାୟତରେ କରିବୁ, ସବୁ ଗାଁ ଗାଁରେ କରିବୁ। ଯେପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ନ ମିଳିଛି, ଆମେ ଶାନ୍ତିରେ ଶୋଇବୁ ନାହିଁ। ଧନ୍ୟବାଦ।
ଭଦ୍ରକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୂଜ।